ପାୱାରରେ ଆଇଏଏସ୍ ସିଂଘମ, ନାଁ ଶୁଣିଲେ ଥରହର ବଡ଼ ବଡ଼ ରେଷ୍ଟୁରାଣ୍ଟ। ତାଙ୍କ ପଛରେ ଅଛି କେତେ କୋଟିର ସମ୍ପତ୍ତି? ମୁମ୍ବାଇର ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏବେ ଚାଲିଛି ଭୟର ମାହୋଲ। କାରଣ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଏମିତି ଆଇଏଏସ୍ ଅଫିସର, ଯାହାଙ୍କ ନାଁ ଶୁଣିଲେ ନିୟମ ଭାଙ୍ଗୁଥିବା ଲୋକଙ୍କ ମଧ୍ୟରେ ଛନକା ପଶିଯାଏ। ବାରମ୍ବାର ବଦଳି, କଡ଼ା ଆକ୍ସନ ଏବଂ ନିୟମକୁ ନେଇ କୌଣସି ସାଲିସ ନ କରିବା ପାଇଁ ଚର୍ଚ୍ଚାରେ ଥିବା ଏହି ଅଫିସର ଏବେ ଖାଦ୍ୟ ଭେଜାଲ ବିରୋଧରେ ଆରମ୍ଭ କରିଛନ୍ତି ବଡ଼ ଅଭିଯାନ। କିନ୍ତୁ କିଏ ଇଏ? କେତେ ଦରମା ପାଆନ୍ତି? ତାଙ୍କ ପାଖରେ କେତେ ସମ୍ପତ୍ତି ଅଛି ଏବଂ କାହିଁକି ତାଙ୍କୁ ନେଇ ସାରା ଦେଶରେ ଏତେ ଚର୍ଚ୍ଚା? ଆସନ୍ତୁ ଜାଣିବା ପୁରା ଖବର। ମହାରାଷ୍ଟ୍ରରେ ଏବେ ଜଣେ ଆଇଏଏସ୍ ଅଫିସରଙ୍କ ନାଁକୁ ନେଇ ସବୁଠି ଚର୍ଚ୍ଚା। ନାଁ ହେଉଛି ତୁକାରାମ ମୁଣ୍ଡେ। କେହି ତାଙ୍କୁ ଆଇଏଏସ୍ ସିଂଘମ କହୁଛନ୍ତି ତ କେହି କହୁଛନ୍ତି ଏଭଳି କଡ଼ା ଅଧିକାରୀ ହିଁ ପ୍ରଶାସନର ଆବଶ୍ୟକତା। ତେବେ କିଏ ଏଇ ତୁକାରାମ ମୁଣ୍ଡେ ଏବଂ କାହିଁକି ତାଙ୍କ ନାଁ ଏବେ ଏତେ ଚର୍ଚ୍ଚାରେ? ତୁକାରାମ ହରିଭାଉ ମୁଣ୍ଡେ ମହାରାଷ୍ଟ୍ର କ୍ୟାଡରର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। 3 ଜୁନ୍ 1975ରେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ତାର୍ସୋନା ଗାଁରେ ତାଙ୍କ ଜନ୍ମ। ଚାଷୀ ପରିବାରରୁ ଆସିଥିବା ମୁଣ୍ଡେ ଛୋଟବେଳୁ ପରିବାରର ଚାଷ କାମରେ ସହଯୋଗ କରୁଥିଲେ। ଗାଁର ଜିଲ୍ଲା ପରିଷଦ ସ୍କୁଲରୁ ତାଙ୍କ ଶିକ୍ଷା ଆରମ୍ଭ ହୋଇଥିଲା। ପରେ କଠିନ ପରିଶ୍ରମ କରି ସେ ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇ ଆଇଏଏସ୍ରେ ଯୋଗ ଦେଇଥିଲେ। ତାଙ୍କର ପ୍ରଶାସନିକ କ୍ୟାରିୟରର ସବୁଠାରୁ ବଡ଼ ପରିଚୟ ହେଉଛି କଠୋର ନିଷ୍ପତ୍ତି, ନିୟମ ପାଳନ ଏବଂ ରାଜନୈତିକ ଚାପକୁ ନେଇ ତାଙ୍କର ଅଲଗା ଆଭିମୁଖ୍ୟ। ତାଙ୍କ କ୍ୟାରିୟରରେ ପ୍ରାୟ 25 ଥର ବଦଳି ହୋଇଥିବା ରିପୋର୍ଟ ଆସିଛି। ଏହି କାରଣରୁ ମଧ୍ୟ ସେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏବେ ତାଙ୍କ ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ମହାରାଷ୍ଟ୍ରର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅର୍ଥାତ୍ ଏଫ୍ଡିଏର କମିଶନର ଭାବେ ତାଙ୍କର କାର୍ଯ୍ୟ। ଖାଦ୍ୟରେ ଭେଜାଲ, ନିମ୍ନମାନର ଖାଦ୍ୟ ଏବଂ ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟ ବିରୋଧରେ ସେ ବଡ଼ ଧରଣର ଅଭିଯାନ ଚଲାଇଛନ୍ତି। ମୁମ୍ବାଇର ଅନେକ ପ୍ରତିଷ୍ଠିତ ରେଷ୍ଟୁରାଣ୍ଟ ଓ ଖାଦ୍ୟ ବ୍ୟବସାୟ ଉପରେ ମଧ୍ୟ ଚଢ଼ାଉ ଏବଂ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ 2 ମାସରେ 1100ରୁ ଅଧିକ ରେଡ୍ ହୋଇଥିବା ରିପୋର୍ଟ ରହିଛି। ଏହି କଠୋର କାର୍ଯ୍ୟାନୁଷ୍ଠାନ ହିଁ ତାଙ୍କୁ ପୁଣି ଥରେ ଜାତୀୟ ଚର୍ଚ୍ଚାକୁ ଆଣିଛି। ସୋସିଆଲ ମିଡିଆରେ ତାଙ୍କ କାର୍ଯ୍ୟକୁ ନେଇ ଅନେକ ଲୋକ ପ୍ରଶଂସା କରୁଛନ୍ତି। ଏପରିକି ତାଙ୍କୁ ନେଇ ବଲିଉଡ ସହ ଜଡ଼ିତ ଲୋକମାନେ ମଧ୍ୟ ମତ ଦେଉଛନ୍ତି। ତେବେ ଆଉ ଏକ କଥା ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚାରେ ଆସୁଛି, ତାଙ୍କର ସମ୍ପତ୍ତି କେତେ? ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ। ତୁକାରାମ ମୁଣ୍ଡେଙ୍କ ସଠିକ ବ୍ୟକ୍ତିଗତ ନେଟୱାର୍ଥ କିମ୍ବା ମୋଟ ସମ୍ପତ୍ତିର ଏକ ଅଧିକୃତ, ସାର୍ବଜନୀନ ଏବଂ ସ୍ୱାଧୀନ ଭାବେ ଯାଞ୍ଚ ହୋଇଥିବା ଆକଳନ ମିଳୁନାହିଁ। କିଛି ୱେବସାଇଟ୍ ତାଙ୍କ ନେଟୱାର୍ଥ ନେଇ ଅନୁମାନିତ ଆକଳନ ଦେଉଛନ୍ତି, କିନ୍ତୁ ସେଗୁଡ଼ିକୁ ପ୍ରମାଣିତ ତଥ୍ୟ ବୋଲି କହିହେବ ନାହିଁ। ଅର୍ଥାତ୍ ତୁକାରାମ ମୁଣ୍ଡେଙ୍କ ପାଖରେ ଏତେ କୋଟି ଟଙ୍କାର ସମ୍ପତ୍ତି ଅଛି, ଏଭଳି ଦାବି କରିବା ପୂର୍ବରୁ ଅଧିକୃତ ସମ୍ପତ୍ତି ଘୋଷଣା ଦରକାର। ଜଣେ ସରକାରୀ ଅଧିକାରୀ ଭାବେ ତାଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ସରକାରୀ ବେତନ ଓ ନିୟମିତ ଭତ୍ତା। ତୁକାରାମ ମୁଣ୍ଡେଙ୍କ କାହାଣୀ କେବଳ ଜଣେ ଆଇଏଏସ୍ ଅଫିସରଙ୍କ କାହାଣୀ ନୁହେଁ। ଏହା ମହାରାଷ୍ଟ୍ରର ଏକ ଛୋଟ ଗାଁର ଚାଷୀ ପରିବାରରୁ ବାହାରି ଦେଶର ପ୍ରଶାସନିକ ବ୍ୟବସ୍ଥାରେ ନିଜର ଅଲଗା ପରିଚୟ ତିଆରି କରିଥିବା ଜଣେ ଅଧିକାରୀଙ୍କ ଯାତ୍ରା। ଆଜି ସେ ପୁଣି ଚର୍ଚ୍ଚାରେ, କାରଣ ଭେଜାଲ ଏବଂ ଖାଦ୍ୟ ସୁରକ୍ଷା ବିରୋଧରେ ତାଙ୍କର କଡ଼ା ଆକ୍ସନ। ତାଙ୍କୁ ନେଇ ପ୍ରଶଂସା ମଧ୍ୟ ଅଛି, ପ୍ରଶ୍ନ ମଧ୍ୟ ଅଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ତୁକାରାମ ମୁଣ୍ଡେଙ୍କ ନାଁ ଏବେ ଦେଶର ସବୁଠାରୁ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।